ଶ୍ରୀରାମନଗରୀରେ ବ୍ୟାନ୍, ଶ୍ରୀକ୍ଷେତ୍ରରେ କେବେ? ଅଯୋଧ୍ୟାରେ ଆମିଷ ନିଷେଧ, ପୁରୀରେ କାହିଁକି ନୁହେଁ? ଏକଥା ପଚାରୁଛନ୍ତି ଜଗନ୍ନାଥ ପ୍ରେମୀ, ମହାପ୍ରଭୁଙ୍କ ସେବକ ଓ ବୁଦ୍ଧିଜୀବୀ। କାହିଁକି ନା ଗତକାଲି ଅଯୋଧ୍ୟା ରାମ ମନ୍ଦିରର 15 କିଲୋମିଟର ପରିଧି ଭିତରେ ଆମିଷ ଖାଦ୍ୟର ଅନଲାଇନ୍ ଡେଲିଭରିକୁ ସେଠିକା ପ୍ରଶାସନ କରିଛି ସମ୍ପୂର୍ଣ୍ଣ ନିଷେଧ। ତେଣୁ ଏଠି ପ୍ରଶ୍ନ, ଗତ ଜୁନ୍ 8ରେ ଆଇନ ମନ୍ତ୍ରୀ ଶ୍ରୀମନ୍ଦିରଠୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପୁରା ବଡ଼ଦାଣ୍ଡକୁ ଆମିଷମୁକ୍ତ କରିବା ଲକ୍ଷ୍ୟ ସହ ଶ୍ରୀମନ୍ଦିରଠୁ 2 କିଲୋମିଟର ପରିଧିକୁ ମଦମୁକ୍ତ କରିବା ଲାଗି ଦେଇଥିବା ପ୍ରତିଶ୍ରୁତି ଗଲା କୁଆଡ଼େ ବୋଲି ଉଠିଛି ପ୍ରଶ୍ନ।
କୌଣସି ପ୍ରକାର ମଦ।
ଏବେ ଅଯୋଧ୍ୟା ହେଲା, ଏଇ ଜାଗାମାନଙ୍କରେ ଆମର ପିଆଜ ରସୁଣ ମଧ୍ୟ ବିକ୍ରି ହୁଏ ନାହିଁ, ଆମିଷ କଥା ଛାଡ଼ନ୍ତୁ। ପୂର୍ବତନ ସରକାର ଏହା ପ୍ରତି ଭୃକ୍ଷେପ କଲେ ନାହିଁ, ଯାହାର ପରିଣାମ ସ୍ୱରୂପ ପୁଣି ଆମେ ଆନ୍ଦୋଳନକୁ ଯାଇଥିଲୁ ଏବଂ ଆମେ ମଝିରେ ଯାଇକି ମାନ୍ୟବର ଆଇନ ମନ୍ତ୍ରୀଙ୍କୁ ଭେଟିଥିଲୁ ଏବଂ କହିଥିଲୁ ଯେ ପୁରୀ ବଡ଼ଦାଣ୍ଡକୁ ଯଦି ଆମିଷ ମୁକ୍ତ ନ କରେ, ସାଧାରଣ ଲୋକଙ୍କ ଭିତରେ ଗୋଟେ ଘୃଣାଭାବ ସୃଷ୍ଟି ହେଉଛି। ଏକୁ ପ୍ରଶାସନ ଦୃଢ଼ ଇଚ୍ଛାଶକ୍ତି ଆଣୁ, ଦୃଢ଼ ମାନସିକତା ଆଣୁ ଯେ ବଡ଼ଦାଣ୍ଡକୁ ଆମିଷ ମୁକ୍ତ କରିବ।
ଏବେ ଆସନ୍ତୁ ଶୁଣିବା ସେତେବେଳେ ଆଇନ ମନ୍ତ୍ରୀ କ'ଣ ଦେଇଥିଲେ ପ୍ରତିଶ୍ରୁତି।
ମନ୍ଦିରର 2 କିଲୋମିଟର ରେଡିୟସ୍ ଭିତରେ କୌଣସି ପ୍ରକାର ମଦ ଦୋକାନ, ବାର ଇତ୍ୟାଦି ରହିବ ନାହିଁ କି ବଡ଼ଦାଣ୍ଡରେ କୌଣସି ଜାଗାରେ ସେଭଳିଆ ମଦ ଦୋକାନ, ବାର ରହିବ ନାହିଁ। ଆମିଷ ବିକ୍ରି ବି ବନ୍ଦ ହେବ।
ଆଉ ଇଏ ବଡ଼ଦାଣ୍ଡରେ ଆଜିକା ସ୍ଥିତି। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ରାସ୍ତାର ଦୁଇ କଡ଼ରେ ମାଳ ମାଳ ଫାଷ୍ଟଫୁଡ୍ ଦୋକାନ, ଚିକେନ ମଟନ ପ୍ରସ୍ତୁତ ଖାଦ୍ୟର ଖୋଲାଖୋଲି ପସରା ଖୋଲିଛି। ଖୋଦ୍ ଗୁଣ୍ଡିଚା ମନ୍ଦିର ସାମ୍ନା ବି ବାଦ୍ ପଡ଼ିନି। ଏଣେ ଶ୍ରୀମନ୍ଦିରଠୁ ମାତ୍ର କେଇ ମିଟର ଗଲେ ଗଳିକନ୍ଦି ଅବା ରାସ୍ତାକଡ଼ ସବୁଠି ବେଧଡ଼କ ଚାଲିଛି ଆମିଷ ବେପାର। Mochisahi, college road, Red Cross road ଓ ମଶାଣିଚଣ୍ଡୀ ଛକରେ ବୁଧବାର ଓ ରବିବାରରେ ପାଦ ପକେଇ ହେବନି। ସମୁଦ୍ରକୂଳ ରାସ୍ତାରେ ତ ଆଧ୍ୟାତ୍ମିକ ସହରର ଧଜିଆ ଉଡୁଛି। ନା ରୋକିବାକୁ କେହି ଅଛି, ନା ଆମିଷ ବିକ୍ରି ନ କରିବାକୁ କାହା ବିବେକ ବାଧା ଦେଉଛି। ବରିଷ୍ଠ ସେବକଙ୍କ ମତରେ ଅଯୋଧ୍ୟା ସିନା ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି, ହେଲେ ପୁରୀ ଚାରିଧାମ ଭିତରୁ ଅନ୍ୟତମ। ତେଣୁ ଏଠିକୁ ଭକ୍ତିଭାବ ନେଇ ଆସୁଥିବା ଶ୍ରଦ୍ଧାଳୁଙ୍କ ନାକ ଆମିଷ ଗନ୍ଧରେ ଫାଟି ପଡୁଛି। ମଠ ମହନ୍ତ ମଧ୍ୟ କହିଲେଣି, ଅଯୋଧ୍ୟା, ବୃନ୍ଦାବନ, ଦ୍ୱାରିକା ଓ ତିରୁପତି ଆଦି ଦେବସ୍ଥାନ ବୁଲି ଫେରିଥିବା ଭକ୍ତଟିଏ ପୁରୀ ଆସିଲେ ନାକ ଟେକୁଛନ୍ତି। ତେଣୁ ସରକାର ଚୁପ୍ ନ ବସି ତୁରନ୍ତ କଠୋର ହୁଅନ୍ତୁ।
କେଉଁଠି ଅଣ୍ଡା ହେଉଛି, କେଉଁଠି ସେ ଇଏ ହେଉଛି, ସେ ଆମିଷର ଦୁର୍ଗନ୍ଧରେ ନାକ ଫାଟି ପଡ଼େ। ସ୍ୱର୍ଗଦ୍ୱାରଠୁ ଯେତେବେଳେ ଯିବେ ଆପଣଙ୍କର ଏତେ ଦୁର୍ଗନ୍ଧ ସେବାଟା ହେବ। ଅମାବାସ୍ୟା ଦିନ ପ୍ରତ୍ୟେକ ଦିନ ନାରାୟଣ ଘାଟ ସ୍ୱତନ୍ତ୍ର ଅଛି, ମହାପ୍ରଭୁ ଯାଆନ୍ତି, ସେ ଆମିଷ ଦୁର୍ଗନ୍ଧରେ ମଧ୍ୟ ମହାପ୍ରଭୁ ଯାଆନ୍ତି। କମ୍ ସେ କମ୍ ମନ୍ଦିର ଚତୁଃପାର୍ଶ୍ୱ, ସମୁଦ୍ର ଆଉ ଯେଉଁ ତୀର୍ଥ ପୁଷ୍କରିଣୀ ସବୁ ଅଛି, ସେ ଆଖପାଖରେ ଯାହା ଆମିଷ ଦ୍ରବ୍ୟ ହେଉଛି ତାକୁ ତୁରନ୍ତ ପାଖରେ ବର୍ଜନ କରାଯାଉ।
ଇଏ ହେଉଛି ସମସ୍ତ ଆଧ୍ୟାତ୍ମିକ ଜଗତର ରାଜଧାନୀ। ବଡ଼ଦାଣ୍ଡରେ ଗଳି ଗଳିମାନଙ୍କରେ ମାଂସ ବିକ୍ରି ହେଉଛି, ମାଛ ବିକ୍ରି ହେଉଛି, ଆଇଁଷ ବିକ୍ରି ହେଉଛି। ତେଣୁ ଆମେ ନିବେଦନ କରୁଛୁ ଯେ ଇଏ ପବିତ୍ରତମ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଦମନ ହେବା ଉଚିତ।
ଆମିଷମୁକ୍ତ ପୁରୀ ଗଠନ ଲାଗି ଓଡ଼ିଶା ଯୁବଚେତନା ପରିଷଦ ନେତୃତ୍ୱରେ ପୁରୀର 32ଟି ସଂଗଠନ 1999 ମସିହାରୁ ଆନ୍ଦୋଳନ କରିଆସୁଛି। ବହୁ ବିଳମ୍ବରେ ହେଲେ ବି ଗତବର୍ଷ ଆଇନମନ୍ତ୍ରୀ ଏନେଇ ବଡ଼ ଘୋଷଣା କରିଥିଲେ।
କୌଣସି ପ୍ରକାର ମଦ ଦୋକାନ, ବାର ଇତ୍ୟାଦି ରହିବ ନାହିଁ କି ବଡ଼ଦାଣ୍ଡରେ କୌଣସି।
ହେଲେ ତାର ଅନୁପାଳନରେ ତ୍ରୁଟି କେଉଁଠି ରହିଲା ବୋଲି ପ୍ରଶ୍ନ ଉଠିଛି। ତେଣେ ପୁରୀ ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ସରକାରଙ୍କ ପାଖରୁ କଡ଼ା ନିଷ୍ପତ୍ତି ଆସିଲେ କାର୍ଯ୍ୟକାରୀ କରିବୁ।
ବଡ଼ଦାଣ୍ଡ ଉପରେ ଠେଲା ଇଏଗୁଡ଼ାରେ ଆଇଁଷ ବିକ୍ରି ହେଉଛି। ଆଇଁଷ ମୁକ୍ତ କରିବା ପାଇଁ ତ ଯଦି ସେଇଭଳିଆ କୌଣସି ପ୍ରକାର ସରକାରଙ୍କ ତରଫରୁ ନିଷ୍ପତ୍ତି ଆସେ, ଆଉ ତାହେଲେ ସେଇଟାକୁ କାର୍ଯ୍ୟକାରୀ କରାଯିବ।
ଆମିଷମୁକ୍ତ ବଡ଼ଦାଣ୍ଡ, ମଦମୁକ୍ତ ଶ୍ରୀମନ୍ଦିର, ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱ ଆଜି ବି ସ୍ୱପ୍ନ ଭଳି ଲାଗୁଛି। ତେବେ ଦେଖିବାର କଥା କେବେ ଏହି ସ୍ୱପ୍ନ ସାକାର ହେଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।